ବଲାଙ୍ଗୀର ରେଳପଥ ପ୍ରକଳ୍ପ ମାଟି କାମ ବହୁଦିନ ଧରି ସ୍ଥଗିତ ଥିବାବେଳେ ପ୍ରଶାସନ ତରଫରୁ 144 ଧାରା ଜାରି କରିବା ସହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ସୂଚନା ଅନୁଯାୟୀ, ସୋରଡ଼ା ମୌଜାର ଖାତା ନମ୍ବର 164ର ପ୍ଲଟ୍ ନମ୍ବର 1817, 1819, 1820, 1821, 1823, 1824ରେ 15/5/2022 ରିଖ ସନ୍ଧ୍ୟା 6 ଘଟିକା ଠାରୁ ଆସନ୍ତା 19/5/22 ରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତେବେ ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପେମା ଟୁଡୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ ଶୁଭେନ୍ଦୁ ସିନା, ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ଥାନା ଅଧିକାରୀ Basanta Kumar Sahu, railway deputy chief engineer Tattvadarshi Sahu ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତ୍ୱରାନ୍ୱିତ କରିଥିବା ଦେଖିବାକୁ ମିଳିଛି। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ହୋଇନଥିବା ସୂଚନା ମିଳିଛି।
ରେଲୱେ ପ୍ରୋଜେକ୍ଟ ଉପରେ କ'ଣ କହିବେ?
ଏଇଟା ଗୋଟେ long standing land acquisition problem ଥିଲା, ଯେଉଁଟାକୁ କି ପ୍ରୋହିବିଟରୀ ଅର୍ଡ଼ର କରିକି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଉଛୁ। ଯେହେତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ଟା ଗୋଟେ ବହୁତ ଦିନର ପ୍ରୋଜେକ୍ଟ ଆଉ ଟାଇମ୍ ଓଭରରନ୍, କଷ୍ଟ ଓଭରରନ୍ ହେଉଛି, ତେଣୁ ଏଇଟାକୁ ପ୍ରୋହିବିଟରୀ ଅର୍ଡ଼ର ମାଧ୍ୟମରେ ଆମେ ଲ୍ୟାଣ୍ଡଟାକୁ ଆକ୍ୱାୟାର କରୁଛୁ।
ସାର୍, ସେମିତି କ'ଣ କିଛି ପରିସ୍ଥିତି ସୃଷ୍ଟି ହେଲାଣି ଲ ଆଣ୍ଡ ଅର୍ଡ଼ର ନା?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ସୃଷ୍ଟି ହେଇନି।
ଏମିତି ସାର୍, କେତେ ଦିନ ରହିବ ଲ ଆଣ୍ଡ ଅର୍ଡ଼ର?
15 ତାରିଖ ସନ୍ଧ୍ୟା 6ଟାରୁ 19 ତାରିଖ ସନ୍ଧ୍ୟା 6ଟା ଯାଏଁ ପ୍ରୋହିବିଟରୀ ଅର୍ଡ଼ର ଅଛି ଆଉ ସେଇ ସମୟରେ ଲ୍ୟାଣ୍ଡଟାକୁ ଆମେ ଆକ୍ୱାୟାର କରିବାକୁ ଫୁଲି ଚେଷ୍ଟା କରିବୁ।
ନୟାଗଡ଼ ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।